ଦେବଘର ଝାଡ଼ଖଣ୍ଡ ଯାତ୍ରାର ତୃତୀୟ ଭାଗର ଚତୁର୍ଥ ଦିନ ସକାଳେ ମୁଁ ପହଞ୍ଚିଲି ଶ୍ରୀ ଶ୍ରୀ ବାଲାନନ୍ଦ ଆଶ୍ରମରେ। ଏହି ଆଶ୍ରମ 1904 ମସିହାରେ ସ୍ଥାପିତ ହୋଇଥିଲା। ଆଶ୍ରମ ଦ୍ୱାରା ସଂସ୍କୃତ ମହାବିଦ୍ୟାଳୟ ଓ ଆୟୁର୍ବେଦିକ ଚିକିତ୍ସାଳୟ ସ୍ଥାପନ କରାଯାଇଛି। ଆଶ୍ରମ ପରିସରରେ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ସମ୍ପୂର୍ଣ୍ଣ ନିଷିଦ୍ଧ। ଆଶ୍ରମରେ ବାଲେଶ୍ୱରୀ ମାତାଙ୍କୁ ପୂଜାର୍ଚ୍ଚନା କରାଯାଏ। ପରିସରରେ ଅଛି ମୋହନ ମନ୍ଦିର। ସମ୍ମୁଖରେ ଅଛି ବଡ଼ ଘଣ୍ଟି। ସୁନ୍ଦର ଫୁଲ ବଗିଚା ଓ ଶାନ୍ତ ପରିବେଶ। ମନ୍ଦିର ଭିତରେ ରହିଛି ମୋହନ ମୂର୍ତ୍ତି, ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଓ ଆଶ୍ରମର ଗୁରୁମାନଙ୍କର ଫଟୋଚିତ୍ର। ମାତ୍ର 500 ମିଟର ଦୂରତାରେ ଅଛି ଏକ ଭବ୍ୟ ମନ୍ଦିର, ଯାହା ଆଶ୍ରମ ସହିତ ଜଡ଼ିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ମନ୍ଦିର ଖୋଲିବା ସମୟ ସକାଳ 7 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଟିକାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ। ସନ୍ଧ୍ୟା 7 ଘଟିକାରେ ଆଳତି କରାଯାଏ। ନବଲକ୍ଷ ମନ୍ଦିର ରାଣୀ ଚାରୁଶୀଳା ନିର୍ମାଣ କରାଇଥିଲେ। ରାଣୀ ଚାରୁଶୀଳା କୋଲକାତାର ଏକ ବଡ଼ ବଙ୍ଗାଳୀ ପରିବାରରୁ ଥିଲେ। ସେ ତାଙ୍କ ସ୍ୱାମୀ ଓ ପୁତ୍ରଙ୍କୁ ଖୁବ୍ ଶୀଘ୍ର ହରାଇଥିଲେ। ଏହି ଦୁଃଖରେ ଭାଙ୍ଗିପଡ଼ି ସେ ମନର ଶାନ୍ତି ନିମନ୍ତେ ଘର ଛାଡ଼ି ଦେଇଥିଲେ। ବାଲାନନ୍ଦ ଆଶ୍ରମରେ ବାଲାନନ୍ଦ ବ୍ରହ୍ମଚାରୀଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ତାଙ୍କ କଥା ମାନି ସେ ଏହି ମନ୍ଦିର ନିର୍ମାଣ କରିଥିଲେ। 1940 ମସିହାରେ ଏହି ମନ୍ଦିର ସମ୍ପୂର୍ଣ୍ଣ ରୂପ ନେଇଥିଲା। ସେହି ସମୟରେ 9 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏହି ମନ୍ଦିରକୁ ନବଲକ୍ଷ ମନ୍ଦିର ନାମରେ ନାମିତ କରାଗଲା। ସମ୍ମୁଖରେ ଅଛି ରାଣୀ ଚାରୁଶୀଳାଙ୍କ ପ୍ରତିମୂର୍ତ୍ତି। ମନ୍ଦିର ଭିତରେ ପ୍ରଭୁ ଶ୍ରୀକୃଷ୍ଣ ଓ ବାଲାନନ୍ଦ ବ୍ରହ୍ମଚାରୀଙ୍କ ପ୍ରତିମୂର୍ତ୍ତି ଅଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଚତୁର୍ଥ ଭାଗରେ। ନମସ୍କାର।